ପରୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ହୁଲସ୍ତୁଲ। ନୟାଗଡ଼ ପରୀ ମାମଲାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଯେଉଁଭଳି ଭାବରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଥିଲେ, ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭା ଅଧିବେଶନର ଅଷ୍ଟମ ଦିନ, ଆଜି ମଧ୍ୟ ଗୃହରେ ପୁଣି ପରୀ ପ୍ରସଙ୍ଗ ଉଠିଛି, ଯାହାକୁ ନେଇ ଗୃହରେ ହୋ ହଲ୍ଲା ଏବଂ ହଟ୍ଟଗୋଳ ହୋଇଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ପ୍ରସଙ୍ଗରେ ନାରାବାଜି ଏବଂ ହଟ୍ଟଗୋଳ କରିଛନ୍ତି। ଏସ୍ଆଇଟି ତଦନ୍ତ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି ବିରୋଧୀ ଦଳ ଏବଂ ସେଥିରୁ ଏସ୍ଆଇଟି ତଦନ୍ତ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କେବଳ ଯେ ଗୃହ ଭିତରେ ନୁହେଁ, ବାହାରେ ମଧ୍ୟ ଏଭଳି ତାତି ଦେଖିବାକୁ ମିଳିଲାଣି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଦେଖ, ନିଶ୍ଚିତ ମଧୁ, ଆଜି ଦେଖାଯାଇଛି ଗୃହ ବାହାରେ ଓ ଭିତରେ ଉଭୟ ବିରୋଧୀ ସରକାରଙ୍କୁ ଘେରିଛନ୍ତି ଏବଂ ସେଇ ଦାବି ରଖାଯାଇଛି ଯେ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସେ ଯାହା ବିରୋଧୀ ଦାବି କରୁଥିଲେ ସେ ନେଇ ଘୋଷଣା କରିସାରିଛନ୍ତି ଗୃହରେ। ପରୀ ଘଟଣାରେ ଏସ୍ଆଇଟି ତଦନ୍ତ କରିବ। ତା ସହିତ ବିରୋଧୀମାନଙ୍କୁ, ସଦସ୍ୟମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଆପଣମାନେ ଗୃହର କାର୍ଯ୍ୟରେ ଭାଗ ନେବାକୁ। ତେଣୁ ନିଶ୍ଚିତ ଭାବେ କହିବା, ଯେଉଁଭଳି ଭାବରେ ବିରୋଧୀ ପରୀ ଘଟଣାକୁ ନେଇ ସରକାରଙ୍କୁ ଚାରିଆଡ଼ୁ ଘେରିବାକୁ ଉଦ୍ୟମ କରିଥିଲେ ଏବଂ ଯାହା ଦାବି କରୁଥିଲେ, ଦାବି ମୁତାବକ କୃଷିମନ୍ତ୍ରୀ ଗୃହରେ କାଲି ବିବୃତ୍ତି ରଖିଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଗୃହ ଭିତରେ ଘୋଷଣା କରିସାରିଛନ୍ତି ଯେ ଏସ୍ଆଇଟି ତଦନ୍ତ କରିବ ପରୀ ଘଟଣାର। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଗୃହ ସୁରୁଖୁରୁରେ ଚାଲୁ, କାରଣ ଆଜି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବାର ଅଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ତାହା, ଯାହାକି ସେମାନେ ସମସ୍ତେ ଜାଣିପାରିବେ, ପ୍ରକୃତରେ ଆଇନ ଶୃଙ୍ଖଳା ବିଷୟରେ ମଧ୍ୟ ପର୍ଯ୍ୟାପ୍ତ ଭାବରେ ଆଲୋଚନା ହେଇପାରିବ ଏବଂ ତା ସହିତ ସାଧାରଣ ପ୍ରଶାସନ ବିଭାଗ ବିଷୟରେ ମଧ୍ୟ ଆଲୋଚନା ହେଇପାରିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ଏବଂ ବିଧାନସଭା ବାହାରେ ବିଜେପିର କିଛି କର୍ମୀ ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେମାନେ ବାଇକ୍ ସହଯୋଗେ 10ଟି ବାଇକ୍ରେ ପାଖାପାଖି 15ରୁ 20 ଜଣ ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀ ଆସିଥିଲେ ବିଧାନସଭା ସମ୍ମୁଖକୁ ଏବଂ ବିଧାନସଭା ଭିତରକୁ ଯେତେବେଳେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ସେହି ସମୟରେ ପୋଲିସ କର୍ମଚାରୀମାନେ ସେମାନଙ୍କୁ କାବୁ କରି ନେଇଥିଲେ ଏବଂ ଗିରଫ କରାଯାଇଥିଲା 10 ଜଣଙ୍କୁ, ତାଙ୍କ ବାଇକ୍ ମଧ୍ୟ ଜବତ କରାଯାଇଛି। ତେଣୁ ଉଭୟ ବିଜେପିର ମହିଳା ମୋର୍ଚ୍ଚା ମଧ୍ୟ ବାହାରେ ଗର୍ଜନ କରୁଥିଲା ବିଧାନସଭା ଘେରିବାକୁ ଆସୁଥିବା ବେଳେ ଆରବିଆଇ ପାଖରେ ସେମାନଙ୍କୁ ମଧ୍ୟ ଅଟକ କରାଯାଇଛି। ତେଣୁ ଆଜି ପୁରା ଏଇ ପରୀ ମୃତ୍ୟୁ ଘଟଣାକୁ ନେଇ ବିଜେପି ପୁରାପୁରି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିଲା ବେଳେ କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗ ଉଠାଇଥିଲା ଏବଂ ଉଭୟ କଂଗ୍ରେସ ଓ ବିଜେପି ଯେଉଁଭଳି ଭାବରେ ଦାବି କରୁଥିଲେ ଯେ ଏ ଘଟଣାରେ ପ୍ରକୃତ ଦୋଷୀ କିଏ ତାକୁ ଧରାଯାଉ ଏବଂ ଏସ୍ଆଇଟି ତଦନ୍ତ କରାଯାଉ, ଏସ୍ଆଇଟି ଦ୍ୱାରା ନିଶ୍ଚିତ ଭାବରେ ପ୍ରକୃତ ଦୋଷୀକୁ ଧରାଯାଇପାରିବ, ଯେହେତୁ କୃଷି ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ଉଠୁଛି। ତେଣୁ ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ତାହେଲେ ମନ୍ତ୍ରୀଙ୍କ କିଛି ପ୍ରଭାବ ରହିବ। କିନ୍ତୁ ସରକାର କାଲି ମଧ୍ୟ କହିଥିଲେ ସିଧାସଳଖ ଭାବେ, କୃଷି ମଧ୍ୟ ସିଧାସଳଖ ଭାବେ ଗୃହରେ ସ୍ପଷ୍ଟ ଭାବେ କହିଥିଲେ ଯେ କୌଣସି ପ୍ରକାର ସେ ଚାହାନ୍ତି ନାହିଁ ଯେ ହିଂସା ହେଉ ବୋଲି। ତେଣୁ ସବୁବେଳେ ସେ ହିଂସାଟା ଦୂରେଇ ରହି ରାଜନୀତି କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପରୀ ନ୍ୟାୟ ପାଇବ, ସତ୍ୟ ଉନ୍ମୋଚିତ ହେବ। ତଥାପି ବିରୋଧୀମାନେ ତାଙ୍କ କଥା ଶୁଣିନଥିଲେ। ଆଜି ପୁଣି ଗୃହ ଆରମ୍ଭ ହେବା କ୍ଷଣି ସେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ, ଯାହାଫଳରେ ଗୃହ ସ୍ୱାଭାବିକ ହୋଇପାରିନଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବିଜେପି ସିଧାସଳଖ ଶୁଣାଇ ଦେଇଥିଲା ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଉପରେ ଆକ୍ସନ ହେବ ନାହିଁ ଆମେ ଏ ହଟ୍ଟଗୋଳରୁ ହଟିବୁ ନାହିଁ, ବିରୋଧରୁ ହଟିବୁ ନାହିଁ। ଶେଷରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏସ୍ଆଇଟି ତଦନ୍ତ। ଅପରାହ୍ନ 3ଟାରେ ଯେତେବେଳେ ଗୃହ ଆରମ୍ଭ ହେବ ଜଣାପଡ଼ିବ ପ୍ରକୃତରେ ବିରୋଧୀ ଏହି ଏସ୍ଆଇଟି।
ତେବେ ଲକ୍ଷ୍ମୀଧର, ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ବିରୋଧୀ, ମୁଖ୍ୟମନ୍ତ୍ରୀ ରାଜି ହୋଇଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାପରେ ପୁଣି ମଧ୍ୟ ସେ ସମାନ ପ୍ରସଙ୍ଗ ଉଠିଥିଲା, ହୋ ହଲ୍ଲା ହୋଇଥିଲା, ଏସ୍ଆଇଟି ତଦନ୍ତ ଦାବି ଏବଂ ମନ୍ତ୍ରୀଙ୍କ ଇସ୍ତଫା। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ଦାବି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ତାପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ନାହିଁ। ବିରୋଧୀଙ୍କର ପୁଣି କ'ଣ ଦାବି ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିବା ପରେ ଏବେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଅପରାହ୍ନ 3ଟାରେ ଯେତେବେଳେ ଗୃହ ଆରମ୍ଭ ହେବ ଜଣାପଡ଼ିବ ବିରୋଧୀମାନଙ୍କର ରଣନୀତି କ'ଣ ରହିଛି ଏବଂ ସେମାନେ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ବିରୋଧୀଙ୍କ ପକ୍ଷରୁ କୌଣସି ପ୍ରକାର ମତାମତ ଆମର ହସ୍ତଗତ ହେଇନାହିଁ। ବର୍ତ୍ତମାନ ଗୃହ ଶେଷ ହେଇଛି, ଆମେ ତାଙ୍କର ବୟାନ ନେଲା ପରେ, ମତାମତ ନେଲା ପରେ ଜଣାପଡ଼ିବ ପ୍ରକୃତରେ ବିରୋଧୀ ଆଉ କ'ଣ ଚାହୁଁଛନ୍ତି। କାରଣ ବିରୋଧୀ ଯାହା ଦାବି କରୁଥିଲେ, ଏସ୍ଆଇଟି ଦାବି କରୁଥିଲେ, ବର୍ତ୍ତମାନ ସୁଦ୍ଧା ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି, ଏସ୍ଆଇଟିକୁ ମଧ୍ୟ ଘୋଷଣା କରିସାରିଛନ୍ତି, ଏସ୍ଆଇଟି ତଦନ୍ତ କରିବ। ତ ନିଶ୍ଚିତ ଭାବେ ଆମେ କହିବା ପରୀ ଘଟଣାରେ ବିରୋଧୀ ଯାହା ଦାବି କରୁଥିଲେ ସେ ସବୁ ପଦକ୍ଷେପ ସରକାର ନେଇସାରିଛନ୍ତି। ତେଣୁ ଏବେ ବିରୋଧୀଙ୍କ ରଣନୀତିରେ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 3ଟା ପର୍ଯ୍ୟନ୍ତ, ବିରୋଧୀ କ'ଣ ପଦକ୍ଷେପ ନେଉଛନ୍ତି।
ଲକ୍ଷ୍ମୀଧର, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ତାହାର ଆଲୋଚନା କ'ଣ ଫଳପ୍ରଦ ହେଲା ନାହିଁ? କାରଣ ଆଜି ଗୃହରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଗୃହ ବିଭାଗର ଏବଂ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ରହୁଛି, ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ରହୁଛି, ଦାଦନ ସମସ୍ୟାକୁ ନେଇ ଯେଉଁ ମୁଲତବୀ ପ୍ରସ୍ତାବ ଆସୁଥିଲା ତା ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ସ୍ୱାଭାବିକ ହୋଇପାରିବ ତ? କାରଣ ଯେଉଁଭଳି ଭାବରେ ଗତ ଦିନରେ ଦେଖିବାକୁ ମିଳିଛି ହୋ ହଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ, ଆଜି ମଧ୍ୟ ସେହି ସମାନ ଚିତ୍ର ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ତ ଆରମ୍ଭରୁ ଗୃହ ହଟ୍ଟଗୋଳ ହେଇଥିଲା। ଏବେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଅପରାହ୍ନ 3ଟାରେ ଜଣାପଡ଼ିବ ପ୍ରକୃତରେ ବିରୋଧୀ ଏଥିରେ ସନ୍ତୁଷ୍ଟ ନା ନାହିଁ। କାରଣ ଯେଉଁଭଳି ଭାବରେ ଏସ୍ଆଇଟି ତଦନ୍ତ ଦାବିକୁ ନେଇ ଗୃହରେ ହଟ୍ଟଗୋଳ ନାରାବାଜି କରାଯାଇଥିଲା, ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଶେଷରେ ନିଜେ ଘୋଷଣା କରିଥିଲେ ଗୃହ ଭିତରେ ଏସ୍ଆଇଟି ତଦନ୍ତ କରିବ ଏବଂ ମୁଁ ସବୁବେଳେ ଆଇନକୁ ହିଁ ଗୁରୁତ୍ୱ ଦେଇ ଆସିଛି ମୋ ଶାସନରେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ବିରୋଧୀ ଦଳ ସଦସ୍ୟମାନଙ୍କୁ, ଆପଣମାନେ ଗୃହ କାର୍ଯ୍ୟରେ ଭାଗ ନିଅନ୍ତୁ। ତେଣୁ ଗୃହ ଆଜି ବି ମଧ୍ୟ ଆରମ୍ଭରୁ ଯେଉଁଭଳି ଭାବରେ ଦାବି କରିଆସିଛନ୍ତି ସବୁବେଳେ ଏ ହତ୍ୟାକାଣ୍ଡ ଯେଉଁ ମୃତ ଘଟଣାକୁ ସରକାରଙ୍କ ତରଫରୁ ଅତି ସମ୍ବେଦନଶୀଳ ଭାବେ ଏହା ଉପରେ ମଧ୍ୟ ଏ ସମ୍ବେଦନଶୀଳ ଘଟଣାକୁ ଅତି ନିଜର ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ସଙ୍ଗେ ସଙ୍ଗେ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ସେଥିରେ ବିରୋଧୀମାନେ ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ଯେତେବେଳେ ହଟ୍ଟଗୋଳ ଜୋର ଧରିଲା, ସର୍ବଦଳୀୟ ବୈଠକ ବସିଲା। ସର୍ବଦଳୀୟ ବୈଠକରେ ବିଜେପି ଏକମତ ହେଲା ନାହିଁ। ଯାହା ମୁଁ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରୁଥିଲି ସର୍ବଦଳ ବୈଠକରେ, ସେ ସମୟରେ ସେ ସିଧାସଳଖ କହିଥିଲେ ଯେ ଆମର ଏମିତି ବିରୋଧ ଜାରି ରହିବ, କାରଣ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବହିଷ୍କାର କରିନାହାନ୍ତି ମୁଖ୍ୟମନ୍ତ୍ରୀ, ତାର ବିରୋଧ ଜାରି ରଖିବୁ ଆମେ। ତେଣୁ ନିଶ୍ଚିତ ଭାବେ ସର୍ବଦଳ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଯେତେବେଳେ 11:45 ବିଧାନସଭା ଆରମ୍ଭ ହେଲା।
ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କିଭଳି ରହୁଛି ଗୃହର ହାଲଚାଲ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।